ବିବାଦୀୟ ମନ୍ତବ୍ୟର ଝଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି କଂଗ୍ରେସ ସାଂସଦଙ୍କ ମନ୍ତବ୍ୟକୁ ନେଇ ବିଜେପି ବିଧାୟକମାନଙ୍କ ଜୋରଦାର ହଙ୍ଗାମା। ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ଧରି ପ୍ରତିବାଦ ଦେଖିବାକୁ ମିଳିଛି। ଏନେଇ 4ଟା ଯାଏଁ ଗୃହକୁ ମୁଲତବୀ ଡାକିଛନ୍ତି ବାଚସ୍ପତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ଯେଉଁଭଳି ଭାବରେ ମୌସୁମୀ ଅଧିବେଶନ ଚାଲିଛି, ଦୀର୍ଘ ଦିନ ଧରି ଚାଲିଥିବା ବେଳେ ଆଜି ଗୃହକୁ 4ଟା ଯାଏଁ ମୁଲତବୀ ଡକାଯାଇଛି, କ'ଣ ସବୁ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ କେଉଁ ମନ୍ତବ୍ୟକୁ ନେଇ ବାଚସ୍ପତି ଗୃହକୁ ମୁଲତବୀ ଡାକିଛନ୍ତି ଦିଲ୍ଲୀପ?
ନିଶ୍ଚିତ ଦେଖନ୍ତୁ, ଯଦି ଆମେ କହିବା, ଦେଖନ୍ତୁ, 10:30 ଗୃହ ଆରମ୍ଭ ହେଇଥିଲା। ଆଜି କହିପାରିବେ ଗୃହରେ ବହୁତ ବଡ ମୁଲତବୀ ପ୍ରସ୍ତାବ ଆଣିଥିଲା। ମୁଖ୍ୟମନ୍ତ୍ରୀ ନିଜେ ଆଣିଥିଲେ ମୁଲତବୀ ପ୍ରସ୍ତାବ। ଆଜି କି ଠିକା କର୍ମଚାରୀଙ୍କୁ ନେଇକି ମୁଲତବୀ ପ୍ରସ୍ତାବ ସେ ଆଲୋଚନା ହେବାର ଥିଲା, ଏମିତି କୃଷି ଉପରେ ଆଲୋଚନା ହେବାର ଥିଲା ଉପରେ। ଏବେ କଥା ଉଠୁଛି, ଦେଖନ୍ତୁ, ଯେତେବେଳେ କି ଆରମ୍ଭ ହୋଇଥିଲା ଗୃହ ଆରମ୍ଭ ହଉ ହଉ କାଲି ସାଂସଦରେ ଯୋଉ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ମନ୍ତବ୍ୟ ଝଡ କହିଛନ୍ତି, ଯୋଉ ମନ୍ତବ୍ୟଟା ଦେଇଛନ୍ତି, ସେ ରାଷ୍ଟ୍ରପତିକୁ ସେ ରାଷ୍ଟ୍ରପତ୍ନୀ କହିଦେଇଛନ୍ତି। ଏମିତି ଥରେ ନୁହଁ, ଦି ଥର କହିଛନ୍ତି। ରାଷ୍ଟ୍ରପତି ୱାର୍ଡ 2 ଥର ୟୁଜ କରିଛନ୍ତି ସଂସଦ ଭିତରେ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବିରୋଧୀ କହିବା କଥା, ଯେ ବିଜେପି କହିବା କଥା, ଯେହେତୁ ଆମେ କହିପାରିବା ଓଡିଶାର ଗୋଟେ 75 ବର୍ଷ ଶାସନ ଲାଗି ଓଡିଶାର ପ୍ରଥମ ଥର ରାଷ୍ଟ୍ରପତି ହେଇଥିଲେ, ସେ ଜଣେ ଆଦିବାସୀ ମହିଳା ହୁଅନ୍ତୁ, ସେ ଓଡିଶାର ଝିଅ ହୁଅନ୍ତୁ, ଓଡିଶାର ବୋହୂ ହୁଅନ୍ତୁ, କାହିଁକି ତାଙ୍କୁ ଯଦି ସମସ୍ତେ ସାରା ଭାରତ ବର୍ଷ ସମ୍ମାନ ଦଉଛି, କାହିଁକି କଂଗ୍ରେସ ସମ୍ମାନ ଦଉନାହିଁ? ତାଙ୍କୁ ରାଷ୍ଟ୍ରପତି କହିବାର ତାତ୍ପର୍ଯ୍ୟ କଣ? କାହିଁକି ସେ ରାଷ୍ଟ୍ରପତି କହିଲା? ସେଇ ନେଇ ଝଡ ହେଇଥିଲା ଗୃହ ଭିତରେ, ତାକୁ ନେଇ ହୋ ହଲ୍ଲା ମଧ୍ୟ ହେଇଥିଲା। ଏମିତିକି ଭିତରେ ପଶି ଯାଇଥିଲେ କହିପାରିବା ଆମେ ଗୋଟେ ପ୍ରକାର, ଯୋଉ କହିପାରିବା କି ଆମେ ଯେତେବେଳେ ଗୃହ ଆରମ୍ଭ ହେଇଥିଲା, ବାଚସ୍ପତି ସାମ୍ନା ପୋଡିୟମ ପାଖକୁ ପହଞ୍ଚି ଯାଇକି ବିଜେପି କର୍ମୀ ସବୁ ହୋ ହଲ୍ଲା କରିଥିଲେ, ପ୍ଲାକାର୍ଡ ଦେଖେଇଥିଲେ। ଏମିତିକି ତାଙ୍କ ଦାବି ଥିଲା କି ଯେହେତୁ ଗୋଟେ ଏଇଟା ମନ୍ତବ୍ୟଟା ବହୁତ ଦୁର୍ଭାଗ୍ୟଜନକ କହିପାରିବା, ଅସମ୍ମାନଜନକ କହିପାରିବା, ଏ କଥା କହିକି ସେ ସମସ୍ତେ ସାଙ୍ଗେ ସାଙ୍ଗେ ଏବେ କହୁଛି, ଯେମିତି କଂଗ୍ରେସର ମୁଖ୍ୟ ଯିଏ ସୋନିଆ ଗାନ୍ଧୀ କଥା କୁହନ୍ତୁ, ଅଧିକ ରାହୁଲ ଗାନ୍ଧୀ କଥା କୁହନ୍ତୁ, ଏମାନେ ଆସି ସମସ୍ତ ଭୁଲ ମାଗନ୍ତୁ, କାହିଁକି ରାଷ୍ଟ୍ରପତିକୁ ଅସମ୍ମାନ କରାଗଲା? ଯେତେବେଳେ କି ଭାରତ ବର୍ଷରେ 75 ଦିନ ହେଲା ପରେ ଶାସନ ହଉଛି, ସେ ଶାସନ ଭିତରେ କୋଉଠି ନା କୋଉଠି ଭାରତ ବର୍ଷରେ ଆମେ ଦେଖିବା ଓଡିଶାରେ ପ୍ରଥମତଃ କିଏ ଜଣେ ରାଷ୍ଟ୍ରପତି ହେଇଥିଲେ, ଆଉ ସେଇଟା ବି ଜଣେ ଛୋଟ ଛୋଟ ଗାଁରୁ ନେଇକି କହିପାରିବା ଆମେ, ଓଡିଶା ଗୋଟେ ଛୋଟ ଗାଁରୁ ହେଇଥିଲେ, ତାକୁ ନେଇକି ଓଡିଶା ବି ଗର୍ବ ଗୌରବ ସମସ୍ତଙ୍କ ହୃଦୟ ଫାଟି ପଡୁଥିବା ବେଳେ ଏସବୁ ଯୋଉ ମନ୍ତବ୍ୟ ରଖୁଛି, ତାକୁ ନେଇକି ହୋହଲ୍ଲା କରିଥିଲେ। ହୋହଲ୍ଲା ପରେ ବାହାରେ ଆସିକି ପୁଣି ପ୍ଲାକାର୍ଡ ଧରି ଯୋଉ ଯୋଉ ନାରା କରିଥିଲେ କି ଆମକୁ ନ୍ୟାୟ ମିଳୁ, ଆମକୁ ଦାବି ହଉଛି, ଏଠି ସମାଧାନ କରନ୍ତୁ।
ଓକେ, ନିହାତି ଯେମିତି ଆପଣ ସୂଚନା ଦେଉଥିଲେ କି ଏକ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇ ଝଡ଼ ସୃଷ୍ଟି ହୋଇଥିଲା, ଏହାକୁ ନଜରରେ ରଖି 4ଟା ଯେ ଗୃହକୁ ମୁଲତବୀ ଡାକିଛନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।